ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 27କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଭଲ ପାଇବା ଯେ କେବଳ ସବୁବେଳେ ଖୁସିରୁ ହିଁ ମିଳିଥାଏ ତାହା ନୁହେଁ, ବରଂ ଅନେକ ସମୟରେ ଆଖିରେ ଲୁହ ଝରାଇ ମଧ୍ୟ ଭଲ ପାଇବାର କ୍ଷୁଧା ମେଣ୍ଟାଯାଇପାରେ। ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ରର ଆବଶ୍ୟକତା ପଡ଼ିନଥାଏ, କେବଳ ନିରନ୍ତର ପ୍ରଚେଷ୍ଟା ହିଁ ଏକମାତ୍ର ମାଧ୍ୟମ ହୋଇଥାଏ। ଜୀବନରେ ଅନ୍ୟର ଭୁଲ ପାଇଁ ସମୟକୁ ନଷ୍ଟ ନ କରି ସଦା ନିଜ ପାଇଁ କିଛି ସମୟ ରଖନ୍ତୁ, ଯାହାଫଳରେ କି ନିଜ କମଜୋର ପଣିଆକୁ ଜାଣି ଆପଣ ନିଜେ ନିଜକୁ ସୁଧାରି ପାରିବେ। ଅଳ୍ପରେ ଖୁସି ହୁଅନ୍ତୁ, ଅଧିକ ଆଶା କରନ୍ତୁ ନାହିଁ, କାହିଁକି ନା ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଛୋଟ ଛୋଟ ଆଶା ମଣିଷକୁ ଦୁଃଖରେ କନ୍ଦେଇ ଦେଇଥାଏ। ପ୍ରାରମ୍ଭ ଶିକ୍ଷାଟି ଅଟେ ମୂଳାଧାର ଜ୍ଞାନର ବିକାଶ ପାଇଁ, ଗୁରୁ ଗରିୟାନ ଅଟେ ମହାନ ଶିଶୁଙ୍କ ଗଠନ ଥାଏ। ଜୀବନରେ ସୁଖରେ ରହିବାକୁ ହେଲେ ବୁଝିବା ଏବଂ ସହିବା ଶକ୍ତିକୁ ବଢ଼ାଇବାକୁ ପଡ଼ିଥାଏ। ବଡ଼ ଅଜବ ଏ ଦୁନିଆ, ଏଠି ମରିଯାଇଥିବା ଲୋକ ପାଖରେ କାନ୍ଦିବାକୁ ହଜାର ମିଳିବେ, ହେଲେ ବଞ୍ଚିଥିବା ଲୋକଙ୍କୁ ବୁଝେଇବାକୁ ଏଠି କେହି ମିଳିବେ ନାହିଁ। କ୍ୟାରିୟରକୁ ସମୟ ଦିଅ, କାରଣ ଏବେକା ରିଲେସନ ଉପରେ କିଛି ଭରସା ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।